ଫିନାଇଲ କାରଖାନାରେ ଅଗ୍ନିକାଣ୍ଡ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଲମଲୋଇ ଛକ ନିକଟରେ ଥିବା ଶ୍ୟାମ ଏଣ୍ଟରପ୍ରାଇଜ ନାମକ ଫିନାଇଲ ତିଆରି କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି କାରଖାନାରେ ଥିବା ସମସ୍ତ ଜିନିଷ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ରବିବାର ଥିବାରୁ କାରଖାନା ବନ୍ଦ ଥିଲା, ତେଣୁ କୌଣସି ଜନଜୀବନ ହାନି ହୋଇନାହିଁ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ରାଜଗାଙ୍ଗପୁର ପୋଲିସ ଏବଂ ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ରାଜଗାଙ୍ଗପୁର ପ୍ରତିନିଧି ଗୌତମ ମିଶ୍ର ଯୋଡ଼ି ହୋଇଛନ୍ତି। ଗୌତମ, ଏକ ଫିନାଇଲ କାରଖାନାରେ ଅଗ୍ନିକାଣ୍ଡ ଘଟିଛି, ଯଦିଓ କୌଣସି କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ନିଆଁ କେମିତି ଲାଗିଲା କାରଣ ଜଣାପଡ଼ୁଛି କି? ନିଆଁ ଲାଗି କାରଖାନାରେ ଲକ୍ଷାଧିକ ଟଙ୍କାର ଫିନାଇଲ ନଷ୍ଟ ହୋଇଛି। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଏକ ଫିନାଇଲ କାରଖାନାରେ ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଗୌତମ ମିଶ୍ର ଯୋଡ଼ିଛନ୍ତି। ତେବେ ଗୌତମ, ଇଏ ଫିନାଇଲ କାରଖାନାରେ କେମିତି ନିଆଁ ଲାଗିଲା?
ସୂଚନା ମିଳୁଛି ଯେ ରାଜଗାଙ୍ଗପୁରର ଲମଲୋଇ ସ୍ଥିତ କାରଖାନାରେ ପଛଆଡୁ ଗୋଟେ ମାଲ ବୋଝେଇ ଟ୍ରକ୍ ଯାଉଥିଲା ବେଳେ ଯୋଉ ଆସିଥିଲା ଇଲେକ୍ଟ୍ରିକ ଲାଇନ, ତାକୁ ସେ ବାଡେଇକି ଛିଡି ଯାଇଥିଲା ତାରଟା, ସେଥିପାଇଁ ନିଆଁ ଲାଗିଛି ବୋଲି ଅନୁମାନ କରାହଉଛି। ସେଥି ସର୍ଟ ସର୍କିଟ ହେଇକି ନିଆଁ ଲାଗିଛି। ଆଉ ନିଆଁ ଲାଗିବା ଦ୍ୱାରା ତା ଭିତରେ ଯୋଉ ଫିନାଇଲ କାରଖାନାରେ ଥିବା ଖାଲି ବୋତଲ, ପ୍ଲାଷ୍ଟିକ ସରଞ୍ଜାମ, ବାକି ସବୁ ଯୋଉ ଜିନିଷ ଥିଲା, ସେଥିରେ ସବୁ ନିଆଁ ଲାଗି ଗୋଟେ ଭୟଙ୍କର ନିଆଁଟେ ଲାଗି ଯାଇଥିଲା।
ତେବେ ଗୌତମ, କୁହାଯାଉଛି ଯେ କେହି ଯେହେତୁ ନଥିଲେ, ରବିବାର ଥିଲା, ତେଣୁ କୌଣସି ଜୀବନହାନି ହୋଇନି, କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହୋଇଛି ଅଗ୍ନିକାଣ୍ଡରେ?
ଯାହା ସେ କାରଖାନା ମାଲିକଙ୍କୁ ମୁଁ ପଚାରୁଥିଲି, ସେ କହିଲେ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ତାଙ୍କ ଜିନିଷ ନଷ୍ଟ ହେଇଛି ବୋଲିକି ସେ କହୁଥିଲେ।
କିନ୍ତୁ ଆଉ ଗୋଟିଏ କଥା ଯେ ସନ୍ଦେହ କରାଯାଉଛି ସର୍ଟ ସର୍କିଟ, କିନ୍ତୁ ପ୍ରକୃତ କାରଣ ଜଣାପଡ଼ିଲାଣି କି?
ନାଇଁ, ପ୍ରକୃତ ଯାହା ସେଥିରୁ ଅନୁମାନ କରାହଉଛି ଯେ ତାଙ୍କ କାରଖାନା ପଛଆଡୁ ଏକ ଟ୍ରକ୍ ଯାଉଥିଲା, ସେ ଟ୍ରକ୍ ଗଲାବେଳେ ଯୋଉ ଲାଇନ ଆସିଥିଲା, ଇଲେକ୍ଟ୍ରିକ ଲାଇନ ଆସିଥିଲା, ଲାଇନକୁ ସେ ଟ୍ରକଟି ବାଡେଇକି ଚାଲି ଯାଇଥିଲା, ସେଥିପାଇଁ ସର୍ଟ ସର୍କିଟ ହେଇଥିଲା ବୋଲି ଅନୁମାନ କରାହଉଛି। ଯେହେତୁ ଇଲେକ୍ଟ୍ରିକ ଲାଇନର ତାରଟା ଛିଡି ଯାଇଥିଲା ଏବଂ ପାଖ ଆଖ ପଡ଼ିଶା ଲୋକ ବି କହିଥିଲେ ଯେ ଟ୍ରକଟି ଗଲା ସେତେବେଳେ ବହୁତ ଜୋରସେ ସେଠି ବ୍ଲାଷ୍ଟ ହେଇଥିଲା।
ଧନ୍ୟବାଦ ଗୌତମ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଯାହା କୁହାଯାଉଛି ଯେ ଯେହେତୁ ବିଦ୍ୟୁତ ତାର ସେହି କାରଖାନା ଦେଇ ଯାଇଥିଲା, ତେଣୁ ଛିଡ଼ିବା ଫଳରେ ସର୍ଟ ସର୍କିଟ ହୋଇଛି, ତାପରେ ନିଆଁ ଲାଗିଛି ବୋଲି ଇଏ ସନ୍ଦେହ କରାଯାଉଛି, କିନ୍ତୁ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି।